ଗରିମା ପଦମର୍ଯ୍ୟାଦା ରକ୍ଷା କରନ୍ତୁ ରାଜ୍ୟପାଳ, ଗ୍ରହଣୀୟ ନୁହେଁ ଛତିଶଗଡ଼ ରାଜ୍ୟପାଳଙ୍କ ବକ୍ତବ୍ୟ। ପ୍ରେସମିଟ୍ରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା। ଓଡ଼ିଶା ଇତିହାସରେ ଏଭଳି ଆଚରଣର ନାହିଁ ନଜିର। ଏଭଳି ବକ୍ତବ୍ୟ ରଖିନାହାନ୍ତି ପୂର୍ବରୁ କୌଣସି ରାଜ୍ୟପାଳ। ରାଜନୀତିରୁ ଦୂରେଇ ରହିବାକୁ ଅପିଲ। ଗଞ୍ଜାମରେ ଘରେ ସାପ ଛାଡ଼ି ସ୍ତ୍ରୀ ଓ ଝିଅକୁ ମାରିବା ଘଟଣା। କେଉଁଠୁ ଆସିଲା ସାପ? ରାକେଟରେ ଆଉ କିଏ ଅଛନ୍ତି ସମ୍ପୃକ୍ତ? ତଦନ୍ତ ନିର୍ଦ୍ଦେଶ ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ସେପଟେ ମୃତକଙ୍କ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ଶ୍ୱଶୁର ଘର ସମ୍ପତ୍ତି ଉପରେ ଥିଲା ଅଭିଯୁକ୍ତ ଜ୍ୱାଇଁର ଲୋଭ। ଅନ୍ୟ ମହିଳାଙ୍କ ସହ ରଖିଥିଲା ସମ୍ପର୍କ। ବିରୋଧ କରିବାରୁ ସ୍ତ୍ରୀକୁ ହତ୍ୟା। ସାଙ୍ଗ ସାଜିଥିଲା ହତ୍ୟାକାରୀ। ଖୋଲିଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଚିତ୍ତରଞ୍ଜନ ହତ୍ୟାକାଣ୍ଡର ଗୁମର। ସାଙ୍ଗ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଗାଡ଼ି ମାଲିକାନା ପରିବର୍ତ୍ତନ ନେଇ ମର୍ଡର। 3 ଅଭିଯୁକ୍ତ ଗିରଫ, ଜଣେ ଏବେ ବି ଫେରାର। ଅଧିକ ତନାଘନା କରୁଛି ପୋଲିସ। ଚାନ୍ଦବାଲିରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ବ୍ଲକ ଅଫିସ ଘେରାଉ ନାଁରେ ଆତଙ୍କରାଜ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ପାର କଲେ ସବୁ ସୀମା। ଗେଟ୍ ଭାଙ୍ଗି ଧସେଇ ପଶିଲେ। ଢେଲା ପଥର ମାଡ଼ରେ ଏସ୍ଡିପିଓ ଓ ଆଇଆଇସି ଆହତ। ସେପଟେ ଦିଗପହଣ୍ଡିରେ ବିଜେପି ରାଲିକୁ ଯିବାବେଳେ 2 ଜଣଙ୍କର ମୃତ୍ୟୁ ଘଟଣା। ବିଜେପି ଉପରେ ବର୍ଷିଲା ଆମ୍ ଆଦମୀ ପାର୍ଟି। ନବରଙ୍ଗପୁର ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ଗଙ୍ଗା ପାଇକରାୟଙ୍କ ବିପୁଳ ସମ୍ପତ୍ତି ଠାବ। ଜୟପୁରରେ 2ଟି ଭବ୍ୟ ଅଟ୍ଟାଳିକା, 5 ପ୍ଲଟ୍, ନଗଦ 1 ଲକ୍ଷରୁ ଅଧିକ ଟଙ୍କା ସହ 2ଟି ଚାରିଚକିଆ ଗାଡ଼ି ଠାବ। ରହିଛି 2ଟି ବାଇକ୍ ସହ ବ୍ୟାଙ୍କ, ଡାକଘର ଓ ବୀମା କାଗଜପତ୍ର। ଭିଜିଲାନ୍ସ ଚଢ଼ାଉ ଜାରି, ଅଧିକ ସମ୍ପତ୍ତି ମିଳିବା ଆଶା। ସାମ୍ନାକୁ ଆସିଲା କେନ୍ଦ୍ର ସରକାରଙ୍କ ଦାୟିତ୍ୱହୀନତା। ଜରାଜୀର୍ଣ୍ଣ ଅବସ୍ଥାରେ ଏସିଆର ସର୍ବବୃହତ୍ ବିହନ ଫାର୍ମ ବନ୍ଦ ହୋଇପଡ଼ିଛି। ସୁକିନ୍ଦା ବ୍ଲକ ଦାମୋଦରପୁରର କୃଷି ବିହନ ଉତ୍ପାଦନ କେନ୍ଦ୍ର 229 ହେକ୍ଟର ଜମିରେ ହେଉଥିଲା ଉନ୍ନତମାନର ବିହନ ଉତ୍ପାଦନ। 2019ରୁ ପଡ଼ିଛି ତାଲା, ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି। ଫଳପ୍ରଦ ହେଉଛି ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ। ପାହାଡ଼ି ଅଞ୍ଚଳରେ ବଢୁଛି ମାଣ୍ଡିଆ ଚାଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମାଣ୍ଡିଆ ଚାଷ କରି ସ୍ୱାବଲମ୍ବୀ ଚାଷୀ। ବରଦାନ ସାଜିଛି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। ଉତ୍ପାଦିତ ମାଣ୍ଡିଆ ମିଶନ ଶକ୍ତି କାଫେକୁ ଯୋଗାଇବାକୁ ଲକ୍ଷ୍ୟ। ପାଖେଇ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୁରୀ ଜିଲ୍ଲାର ଦିବ୍ୟାଙ୍ଗ କାରିଗର ରାଜେନ୍ଦ୍ର ଚାନ୍ଦ। କାଗଜ ସୋଲରେ ଡଙ୍ଗା ତିଆରି କରି କରୁଛନ୍ତି ରୋଜଗାର। ସେପଟେ ରଙ୍ଗୀନ ଡଙ୍ଗା ପ୍ରସ୍ତୁତିରେ ବ୍ୟସ୍ତ ଜଗତସିଂହପୁର ମାଳି ସାହିର କାରିଗର। ଆଗଭଳି ହେଉନି ବ୍ୟବସାୟ, କୌଳିକ ବୃତ୍ତିକୁ ବଞ୍ଚେଇବାକୁ ଉଦ୍ୟମ।